ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ କମ୍ ସମୟ ନୋଟିସ୍ ଭିତରେ ଠିକ୍ ସମୟରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆସି ପହଞ୍ଚନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ। ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରାଜ୍ୟ ପୂର୍ବତନ ଛାତ୍ର ସଭାପତି, ଭୁବନେଶ୍ୱରର ପାର୍ଲାମେଣ୍ଟ ପ୍ରାର୍ଥୀ ୟାସିର ନୱାଜ, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ସାନଭାଇ ଉଦିତ ପ୍ରଧାନ, ଉତ୍ତର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଅଶୋକ ବାବୁ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳ ନେତା ପ୍ରକାଶ ଭାଇ। ଆଜି ଆମେ କାହିଁକି ସାମ୍ବାଦିକ ସମ୍ମିଳନୀ କରିଛୁ ନା, ଆମ ଓଡ଼ିଶାବାସୀଙ୍କର ଗୋଟେ ଖୁସିର ସମୟ ଆସିଥିଲା, ଯେତେବେଳେ ପୂର୍ବ ସରକାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କଲେ ଏବଂ ମେଟ୍ରୋ ଚାଲିବ, ଆମେମାନେ ମେଟ୍ରୋର ସୁବିଧା ପାଇବୁ ଓଡ଼ିଶାବାସୀ। ସେଥିପାଇଁ Bhubaneswar metro corporation Delhi metro corporation ସହିତ MOU sign କଲା। ସିଏ ଦିଲ୍ଲୀ ମେଟ୍ରୋ କର୍ପୋରେସନ୍ ଟେଣ୍ଡର କଲା। ପ୍ରଥମ ଫେଜ୍ରେ ତ୍ରିଶୁଳିଆରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ 20ଟି ରେଲୱେ ଷ୍ଟେସନ୍ ହେବ। ଏ ମେଟ୍ରୋ ପ୍ରୋଜେକ୍ଟ କାମ ଆରମ୍ଭ ହେବ। ସେ ଯେହେତୁ ଲୋଏଷ୍ଟ ବିଲ୍ଡର ହେଇଥିଲେ, ତାଙ୍କୁ ରଞ୍ଜିତ ବିଲ୍ଡକନ୍ କମ୍ପାନୀକୁ, ଅହମ୍ମଦାବାଦ ବେଷ୍ଟ କମ୍ପାନୀକୁ କାମ ଦିଆଗଲା। ସେଇ ଟେଣ୍ଡର ପ୍ରୋସେସରେ ଆମର କ୍ୱେଶ୍ଚନ୍ କରିବାର ନାହିଁ, କିନ୍ତୁ ଯେଉଁ କମ୍ପାନୀଟାକୁ କାର୍ଯ୍ୟ ଦିଆଗଲା ସେ କମ୍ପାନୀ ହେଉଛି ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ତାଙ୍କ ନାଁରେ ତାଙ୍କର ଇତିହାସର କଳା କାରନାମାର ତଥ୍ୟ ଆମ ପାଖରେ ଅଛି। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଭର୍ସେସ୍ ରଞ୍ଜିତ ବିଲ୍ଡକନ୍ କମ୍ପାନୀ 2020ରେ ତାଙ୍କ ନାଁରେ କେସ୍ ହେଇଛି। ଅକ୍ଟୋବର 2017ରେ ତାଙ୍କ ନାଁରେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କେସ୍ କରିଛି। Gujarat water supply and sewerage board division 2021ରେ ତାଙ୍କ ନାଁରେ କେସ୍ କରିଛି। Chennai railway division, railway Vikas Nigam limited Chennai division ବ୍ରିଜକୁ ଠିକ୍ ଟାଇମ୍ରେ କରିନଥିବେ, ତାଙ୍କ ନାଁରେ କେସ୍ କରିଛି। ଅହମ୍ମଦାବାଦରେ ଏକ ବ୍ରିଜ୍ କାମ କମ୍ପ୍ଲିଟ୍ ହେଲା ପରେ ଭୁଷୁଡ଼ି ଗଲା, ତାଙ୍କ ନାଁରେ କେସ୍ ହେଇଛି। ଏବଂ ଫର୍ଜି ସାର୍ଟିଫିକେଟ୍, ଫର୍ଜିର ତଥ୍ୟ ଦେଇ ଗଭର୍ଣ୍ଣମେଣ୍ଟରୁ, ଗୁଜୁରାଟ ଗଭର୍ଣ୍ଣମେଣ୍ଟରୁ ବିଲ୍ କରିବା ପାଇଁ କୁଚ ଡିଷ୍ଟ୍ରିକ୍ଟର ପୋଲିସ ତାଙ୍କର କର୍ମଚାରୀଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମମାନଙ୍କର ପଇସା, ଓଡ଼ିଶା ସରକାରର ପଇସା, ସାରା ଭାରତବର୍ଷରେ କ'ଣ ଆଉ କେଉଁ ସ୍ୱଚ୍ଛ କମ୍ପାନୀ ନାହିଁ କି ଯେଉଁ ଏକ୍ସପର୍ଟ କମ୍ପାନୀ ନାହିଁ ଯେ ଏଭଳି ଏକ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ କାମ ଦେଲ? ତାର କାରଣ ଏ କମ୍ପାନୀ ବିଜେପି ସରକାରକୁ ମୋଟା ଅଙ୍କରେ ଫଣ୍ଡିଂ କରୁଛି ଏବଂ ଇଲେକ୍ଟୋରାଲ ବଣ୍ଡ ଆକାରରେ କୋଟି କୋଟି ଟଙ୍କା ଦେଇଛି। ତାର ତଥ୍ୟ ମଧ୍ୟ ଆମ ପାଖରେ ଅଛି। ତେଣୁ ଆମର ଦାବି, ଯେଉଁ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ନିଟ୍ ଏକ୍ଜାମ୍ କଥା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯେଉଁ ଏକ୍ଜାମ୍ କଥା ବିଜେପି ସରକାର ଦେଖନ୍ତୁ, ସବୁ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କାମ ଦିଆହେଉଛି ଏବଂ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ମେଧାବୀ ଚୟନ ପାଇଁ ଦିଆଯାଉଛି, କନଷ୍ଟ୍ରକ୍ସନ୍ କାମ ପାଇଁ ଦିଆଯାଉଛି। ଯଦି ଆଗାମୀ ଦିନରେ ଯଦି ରେଲୱେ ମେଟ୍ରୋ ହେବ, ଯଦି ଧନଜୀବନ ନଷ୍ଟ ହେବ, ମେଟ୍ରୋ ଭୁଷୁଡ଼ି ପଡ଼ିବ, ସେଥିପାଇଁ କିଏ ଦାୟୀ ରହିବ? ନା, ଏଠି ଏମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ସରକାର ତାମିଲ ପଟରୁ ଯେଉଁ କଣ୍ଟ୍ରାକ୍ଟର ଆସୁଥିଲେ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ। ବର୍ତ୍ତମାନ ଯିଏ ଗୁଜୁରାଟ, ଯିଏ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ଲୋକ, ତାଙ୍କ ନାଁରେ ଯାହା ବି ବ୍ଲାକ୍ ଲିଷ୍ଟ କମ୍ପାନୀ ଥିଲେ ମଧ୍ୟ ସବୁ ମାଫ। ତାଙ୍କୁ ଆମ ମୋହନ ସରକାର ଫୁଲମାଳ ଦେଇ welcome କରୁଛନ୍ତି, ଆପଣ ଆସନ୍ତୁ, କାହିଁକିନା ଆପଣ ବିଜେପି ସରକାରକୁ ମୋଟା ଅଙ୍କର ଇଲେକ୍ଟ୍ରାଲ ବଣ୍ଡ ଦେଇଛନ୍ତି। ତେଣୁ ଆମେ ଦାବି କରୁଛୁ, ଏପରି ଏକ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଯେଉଁ କାମ ଦିଆହେଇଛି ସେ ଟେଣ୍ଡର କ୍ୟାନସଲ୍ କରାଯାଉ, ସାନି ଟେଣ୍ଡର କରାଯାଉ ଏବଂ ଗୋଟେ ସ୍ୱଚ୍ଛ ଯାହାର ପୋଟେନ୍ସିଆଲ୍ ଅଛି ସେଭଳି କମ୍ପାନୀକି ଦିଆଯାଉ। କାହିଁକିନା ଓଡ଼ିଶାବାସୀଙ୍କର ଯେଉଁ ଆଗାମୀ ଦିନ ଯେଉଁ ଧନଜୀବନ ନଷ୍ଟ ହେବ, ତାର କ୍ଷତିପୂରଣ କେହି ଦେଇପାରିବେନି। ସେଥିପାଇଁ କଂଗ୍ରେସ ଦଳ କେବେ ଚୁପ୍ ହେଇ ବସିବ ନାହିଁ। ଆଜି ଭୁବନେଶ୍ୱରର ପାର୍ଲାମେଣ୍ଟ ପ୍ରାର୍ଥୀଙ୍କ ଆହ୍ୱାନରେ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଯଦି ଆମର ଦାବି ପୂରଣ ନୁହେଁ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ। ନମସ୍କାର।